What do you want to eat? What is this?
It's a witchy.
Which? ଏଇଠି ଦେଖନ୍ତୁ। Show me, show me the seed. Okay, show me the seed.
Seed. Okay, eat, then we'll plant.
Show me. First eat.
Okay.
No. ଗଛ ଲଗେଇବାକୁ ଚାଲିଲା ଆଉ। ମୋତେ ନିହାତି କମେଣ୍ଟସରେ ଜଣେଇବେ ଆପଣମାନଙ୍କ ଭିତରୁ କାହାର ଫେଭରେଟ୍ ହେଲା ଚକୁଳି ପିଠା। Baby, eat. You're eating a cherry. Show me the cherry. ଦେଖିଦିଅନ୍ତୁ ଆପଣ ଟିକେ କ୍ଲୋଜ୍ ଅପ୍, କେମିତିଆ ଲାଗୁଛି ବିରିୟାନୀଟା।
ଏବେ ନେଲା ମୋର ସେ 8, 8, ଅପର ଲିପ୍ସ 4।
ଦେଖନ୍ତୁ, ଇଣ୍ଡିଆନ୍ ଡ୍ରେସ୍ ଦେଖୁଛନ୍ତି ପାର୍ଲର ପାଖରେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ସକାଳୁ ସକାଳୁ ଟିକେ ଆଜି ଯେହେତୁ ୱିକେଣ୍ଡ, ଆମର କେତେ କାମ ହେଇଛି ଅରବିନ୍ଦ, ଟିକେ କହିଦେଲ।
ବହୁତ କାମ ହେଇଛି, ବାସନ ମଜା, ଘର ସଫା, ପୋଛା।
ଝାଡ଼ୁ ପୋଛା, ମାନେ ଡିଭାଇଡ୍ କରିକି କାମ କଲୁ। ଅରବିନ୍ଦ ବାସନ ମାଜିଲେ। ମୋ ବାବା ନି କ'ଣ ଧରିକି ବୁଲୁଛି ଦେଖନ୍ତୁ। ଦେଖିଲୁ? Show me, what do you want to eat? What is this?
It's a witchy.
Witchy? ହଉ ମାମା ଦବ।
Plant.
Ask Papa, ask Papa.
Give it to Baba.
Give it to Papa.
Witchy.
Lichi, say Baba, open, open, open.
ତ ଆମେମାନେ ସବୁ କାମ ଦାମ ସାରିକି, ବହୁତ କାମ ଥିଲା ଆକ୍ଚୁଆଲି। ବଡ଼ ଘର ହେଲାରୁ ନା, ମାନେ ଝାଡ଼ୁ ପୋଛା ପାଇଁ ପୁରା ଲାଗିଯାଉଛି। ମୁଁ ମାନେ ଲାଷ୍ଟ 2 ଆୱାର୍ସରୁ ଲାଗିଛି, ଏତେ କାମ ପଡ଼ିଯାଉଛି। ତ ସରିଲା ଫାଇନାଲି ଝାଡ଼ୁ ପୋଛା ଏଇ ୱିକ୍ର ସରିଲା। ଦେଖିବା ୱେଡ଼ନେସଡେ ଆଡ଼କୁ ଆଉ ଥରେ ମାରିଦେବି ଥର୍ସଡେ ପାଇଁ। ତ ସେ ହେଲା କଥା। ଆଉ ଆମେ ଚାଲିଲୁ ବନେଇବୁ ଖାଇବାକୁ। କ'ଣ ଆଜି ବନେଇଛି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଲିଓ ତ କ'ଣ ଉଠିକି ସକାଳୁ ବିସ୍କୁଟ୍ କ୍ଷୀର ଖାଇଥିଲା, ତାକୁ ମୁଁ ଆଉ ଖୁଆଉନି, ମୁଁ ତାକୁ ଛାଡ଼ି ଦେଇଛି, ସେ ନିଜ ହାତରେ ଖାଇବ। ସେ ଯେତିକି ଖାଉଛି ଖାଉ, ବଟ୍ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, ନହେଲେ ସେ ସ୍କୁଲରେ ଖାଉନି। ତ ଏଇଠି ଦେଖନ୍ତୁ, ବିରି ଚାଉଳ ଆଣ କରିଛି, ବତୁରେଇଥିଲି ଯେଉଁ। ତ ଏବେ ହେବ ଦୋସା, ମସଲା ଦୋସା ନୁହଁ, ନର୍ମାଲ ଦୋସା ହେବ। ଯଦି ହେବ ଟିକେ ଚଟଣି କରିଦେବି ତା ସାଙ୍ଗରେ, ବାଦାମ ଚଟଣି। ତ ସେଇଟା ଏବେ ଖିଆ ହେବ। ତାପରେ ଅଛି ବିରିୟାନୀ, ସଣ୍ଡେ ନା ଆଜି, ତ ବିରିୟାନୀ କାଲି ରାତିର ଅଛି, ଆଜି ଆଉ କରିନି। ହେଇ ଦେଖନ୍ତୁ, କାଲି ରାତି 12ଟାରେ ବନେଇଥିଲୁ ବିରିୟାନୀ। ଏଇଟା ରହିଗଲା ବିରିୟାନୀ। ବିରିୟାନୀ ଗରମ ହେବ, ଅରବିନ୍ଦ ଖାଇବେ ବିରିୟାନୀ, ଲିଓ ଯଦି ଖାଇବ ଖାଇବ। ଲିଓ ପାଇଁ ଦୋସା, ମୋ ପାଇଁ ଦୋସା। ଆମେ ଏତିକି ଖାଇଦେବୁ ଆଉ ତା ସାଙ୍ଗରେ ଖାଇବୁ ମ୍ୟାଙ୍ଗୋ। ଖାଇକି ଜଲ୍ଦି ଜଲ୍ଦି ଆମେ ବାହାରିବୁ। ଆଜିର ସ୍ପେଶାଲ ଅଛି ଆପଣମାନଙ୍କ ପାଇଁ ୟୁଏସ୍ର ପାର୍ଲର କେତେ କ'ଣ ଚାର୍ଜ କରନ୍ତି, କ'ଣ କରନ୍ତି, ସବୁ ଆପଣମାନେ ଦେଖିପାରିବେ ପୁରା ଡିଟେଲରେ। ମୋର ପାର୍ଲର ଯିବାରେ ନାହିଁ, କିନ୍ତୁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଯାଉଛି। ତ ମୁଁ ଆପଣଙ୍କୁ ନିହାତି ପୁରା ପାର୍ଲରଟା ଦେଖେଇବି, ଦେଖିବା ଏଠି କେମିତି କ'ଣ ଥାଏ। ତ ଚାଲନ୍ତୁ ଷ୍ଟାର୍ଟ ହେଇଯାଉ। ଓ ଦେଖ, ଏଇଠି ଦେଖନ୍ତୁ। Show me, show me the seed. Okay, show me the seed.
Seed. Okay, eat, then we'll plant.
Show me. First eat.
Okay,
No, first you have to eat, then you have to. ମତେ ଟିକେ ଦେଇଦିଅ, ମୁଁ ଟିକେ ଖାଇଦିଏ।
Eat, then we'll plant. Okay, we'll see. Okay. ହେଇନେ, ହେଇନେ, ହେଇନେ seed.
ହେଇନେ, look, look. You have to plant it. This is the seed. Yeah, this is the seed.
Seed.
Go plant it. ହଉ, ସେ ଗୋଟା ଲଗାଅ, ଗୋଟା ଲଗାଅ। ନା, ସେ ଛଡ଼େଇକି ଲଗେଇବ, ବାହାରେ ନେଇକି ପକେଇବ। ଏ ବାବା, ବହୁତ ଟଙ୍କା ଖର୍ଚ୍ଚ ହେଇଛି ୟା ଦେହରେ।
Oh, it's expensive. No.
ହେଇନେ, seed, seed, we will do the planting.
ହେଇନେ, ହେଇନେ, ହେଇନେ।
ହଁ, ଚାଲ, ବାହାରକୁ ଚାଲ। Okay, go.
ଚାଲ, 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 plant, plant, plant.
Plant, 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 let plant a tree.
Plant the tree.
Plant the tree. ସେ କହୁଛି ଗୋଟା ଛଡ଼େଇକି ଚୋପା ନେଇକିରି ଲଗେଇବ ବାହାରେ ଗଛ। ଏ ଭାଇ।
କୁଆଡ଼େ? ହେଇନେ।
Look, hey, Leo, seed, seed. Okay, you take the seed. ନେ। Plant a tree, plant a tree. ହଉ, ତାକୁ ଦେଇଦେଲ ଗୋଟେ, ସେ ଫୋପାଡ଼ୁ।
ଓକେ, ନେ। Go.
ଗଛ ଲଗେଇବାକୁ ଚାଲିଲା ଆଉ।
ମାଟିରେ ପୋତିବ ଏଇଟା।
ବର୍ଷା ହଉଛି ବାବାନି, ଭିତରୁ ପଳେଇଆ। ତାକୁ ହେ ଭଗବାନ, ତାକୁ ଛଡ଼େଇକିରି ମାଟିରେ ପୋତୁଛି। କ'ଣ କହିବ ଏ ଛୁଆ? ଏ ବର୍ଷା ହଉଛି ବେବି। ମୋ ପୁଅର ବୁଦ୍ଧି। ଲୋଭ ସମ୍ଭାଳି ହେଲାନି, ଟିକେ ଖାଇଦଉଛି ଆଉ। Hey, you can use this seed. This is a seed. You will get a plant.
ତ ଭଲ ଲାଗିଲା, ତା ଲୋଭ ସମ୍ଭାଳି ହେଲା।
Give to Baba. Give to Baba.
ଗଛ ଲଗେଇବାକୁ ଯାଇଥିଲା, ଭଲ ଲାଗିଲା, ପଳେଇ ଆସିଲା, ଖାଇଦେଲା। ଛୁଆ ବୁଦ୍ଧି ହେଇଗଲାଣି ମୋ ପରେ। ଥଣ୍ଡା ହେଇଯିବ ରେ ବାହାରେ ବହୁତ।
Realize କଲା ନାହିଁ। It's not a seed, it's a fruit.
It's a fruit. ଗୋଟେ ତରଭୁଜ ଖାଇଲା ମାନେ ସେ ଛୋଟ ଛୋଟ ମଞ୍ଜି ଗୋଟେ ପାଇଲେ ବି ନେଇକି ସେ ଗଛ ଲଗାଉଛି। ତ ଏଇଠି ଚାଲିଲା, ମୁଁ ବନେଇ ଦେଉଛି ଦୋସା, ମୋ ପୁଅର ଫେଭରେଟ୍। ମାନେ ଥିଲା, ତାର କିଛି କହିହେବନି। ଥିବ, 10 ଦିନ ପରେ ଦେଖିଲା ବେଳକୁ ସେଇଟା ଆଉ ତା ଫେଭରେଟ୍ ନଥିବ। ଲାଷ୍ଟ ଯେବେ ଖାଇଥିଲା, ସେତେବେଳେ ତା ଫେଭରେଟ୍ ଥିଲା। ମୋତେ ନିହାତି କମେଣ୍ଟସରେ ଜଣେଇବେ, ଆପଣମାନଙ୍କ ଭିତରୁ କାହାର ଫେଭରେଟ୍ ହେଲା ଚକୁଳି ପିଠା। ଏଇଟା ଆମର ଚାଲିଛି ଚକୁଳି ପିଠା। ହେଇଗଲା ଚକୁଳି ପିଠା। ଫାଷ୍ଟ ପିଠାଟା ବି ବଢ଼ିଆ ଉଠିଲା। ଆପଣ ଏଥିରେ ଚାହିଁଲେ ମସଲା କରିକି ପକେଇ ପାରିବେ, ଆଳୁ ମସଲା। ଯଦି হয় ମୁଁ ସନ୍ଧ୍ୟାବେଳକୁ କରିକି ଦେଖେଇବି, ଅରବିନ୍ଦ ଯଦି ଖାଆନ୍ତି। ଟେଷ୍ଟି ଅଛି, ମୁଁ ଦେଖିକି ଆଣିଛି। Take your lunch. Take the plate. Hold The plate.
Take the plate. Plate. Hold the plate.
Go.
Go.
Go, go, go.
Hey, go.
Go sit down and eat.
Put no.
No, this room. Put it on the dining table.
Naughty.
Ja, go.
Naughty, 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 naughty.
Baby, eat. You're eating a cherry? Show me the cherry. ଚାଲିଲା, ଅରବିନ୍ଦ ଆସିକି ପହଞ୍ଚି ଯାଇଛନ୍ତି ଖାଇବାକୁ ବିରିୟାନୀ। ଆଉ ମୁଁ ପ୍ଲେଟ୍ ଆଉ କରିପାରିଲିନି, କାହିଁକିନା ସକାଳୁ କରି କରି ଥକିଲେଣି, କଥା ବି ହେଇପାରୁନି ଆଉ। ସେଥିପାଇଁ ଲିଓ ପ୍ଲେଟ୍ରେ ଅରବିନ୍ଦ ଖାଇଲେ ବିରିୟାନୀ। କେମିତିଆ ବନିଥିଲା କାଲିର ବିରିୟାନୀ ଦେଖନ୍ତୁ। ଗରମ ହେଇଛି ଭଲକିରି। ମୁଁ ଆଉ ରେଡ଼ି ହେଇନି, ଖାଲି ଗାଧୋଇ ପାଧେଇ ପଳେଇ ଆସିଛି, ସେଥିପାଇଁ ମୁଁ ମୁହଁ ଦେଖେଇବିନି। ମୁଁ ମେକଅପ୍ ହେଲା ପରେ, ମେକଅପ୍ ମାନେ ରେଡ଼ି ହେଲା ପରେ ତାପରେ ମୁହଁ ଦେଖେଇବି। କାଲି ଆମେ ଏମିତି ତରତରରେ ଖାଇଛୁ ରାତିରେ ବିରିୟାନୀ ବନେଇକି, ଆମେ ଆଉ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛୁ ନା। ହିନ୍ଦୀ ବ୍ଲଗ୍ସ ପାଇଁ କରିଥିଲୁ ଭିଡ଼ିଓ, ଆମେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛୁ ଖାଇବାର। ବିରିୟାନୀ ଦେଖିକି ଏମିତି ବାୟା।
ରାଇତା ନାହିଁ?
ହଁ, ରାଇତା ଅଛି ହେଇ। ଦେଖିଦିଅନ୍ତୁ ଆପଣ ଟିକେ କ୍ଲୋଜଅପ୍, କେମିତିଆ ଲାଗୁଛି ବିରିୟାନୀଟା ମୋତେ ଜଣେଇବେ କମେଣ୍ଟସ୍ କରିକି। ମାନେ ଖାଇବାକୁ ନୁହଁ, ଦେଖିବାକୁ। ଖାଇବା ତ ଅରବିନ୍ଦ ବାବୁ ଏଇକ୍ଷଣା ସ୍ୱାଦ ନେଉଛନ୍ତି ନାଇଁ? ମଜା ନେଉଛନ୍ତି ପୁରା ବିରିୟାନୀର। ଲାଇଟ୍ ବନ୍ଦ କରିଦେଲା। ତ ଆମେ ଚାଲିଲୁ ଜଲ୍ଦି ଜଲ୍ଦି ଖାଇକି ଦେନ୍ ଏଗେନ୍ ବାହାରକୁ ଯିବାର ଅଛି, ବାହାରକୁ ବାହାରିବୁ। ତ ଠିକ୍ ଅଛି, ଖାଇଦେଇ ମୁଁ ବି ଯାଇକି। ଦେଖନ୍ତୁ କେମିତି ପୁରା ଇଣ୍ଡିଆନ୍ ଇଣ୍ଡିଆନ୍ ଅଛି ଜାଗାଟା। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଦୋକାନଟେ। ହଁ, ପଳେଇଲା, ଦେଖା ହେଲାନି। ୟାମାହାର ଗୋଟେ ଦୋକାନଟେ, ସେଠି ବଢ଼ିଆ ବୋଟ୍, ଜେଟ୍ ସ୍କି ଆଉ କ୍ୱାଡ୍ ବାଇକ୍ ଏସବୁ ଥିଲା। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛେ ପାର୍ଲର ପାଖରେ। ଦେଖନ୍ତୁ, ଆଗରେ ଲେଖା ହେଇଛି ସଲୁନ୍। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ମୋବାଇଲଟା ଗୋଟେ ଚାର୍ଜ କରିହେବନି। ରିମା ଆସିଛନ୍ତି ସେଲୁନ୍ ଭିତରକୁ। ତ ମୋତେ ସମସ୍ତେ କହୁଥିଲେ, ସମସ୍ତେ ପଚାରୁଥିଲେ, ଦିଦି ଟିକେ ଯାଇକି ଗୋଟେ ପାର୍ଲର ଭିତରକୁ ଦେଖାନ୍ତୁ, ୟୁଏସ୍ରେ କେମିତିଆ ପାର୍ଲର ଥାଏ। ତ ଆମେମାନେ ଆସିଯାଇଛୁ ଗୋଟେ ୟୁଏସ୍ରେ ଗୋଟେ ପାର୍ଲର ଭିତରକୁ। ତ ଯିବା ଭିତରେ, ଦେଖିବା କେମିତି କ'ଣ ଅଛି, କ'ଣ କେତେ ପ୍ରାଇସ୍ ନେଉଛନ୍ତି ସେମାନେ, କ'ଣ କେତେ ଚାର୍ଜ କରୁଛନ୍ତି। ତା ପୂର୍ବରୁ ମୁଁ ମାସ୍କଟା ପିନ୍ଧି, ତାପରେ ଯିବା ଭିତରକୁ ଦେଖିବା।
ତ ଆମେ ଆସିକି ପହଞ୍ଚି ଯାଇଛେ ପାର୍ଲର ଭିତରକୁ। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଇଣ୍ଡିଆନ୍ ପାର୍ଲର, ମାନେ ଇଣ୍ଡିଆନ୍ ସଲୁନ୍, ଯେଉଁଟାକି ନ୍ୟୁୟର୍କ ସିଟିଠୁ ଅଲମୋଷ୍ଟ ଲାଇକ୍ 15 ମିନିଟ୍ସର ଦୂରରେ ଅଛି। ଆମେ ଆସିଛୁ ହିକ୍ସୱିଲ୍, ଯେଉଁଟାକି ନ୍ୟୁୟର୍କ ସିଟିରୁ ବହୁତ ପାଖ। ଭିତରେ ଦେଖୁଥିବେ ବୁଦ୍ଧଙ୍କର ମୂର୍ତ୍ତି ଅଛି। ପୁରା ସବୁ ଲୋକ ଏଠି ଯିଏ ବି ଅଛନ୍ତି, ସମସ୍ତେ ଇଣ୍ଡିଆନ୍ ହିଁ ଅଛନ୍ତି। କିନ୍ତୁ ଗୋଟେ ଡିଫରେନ୍ସ ହେଲା କି ଆପଣ ଯେଉଁ ଆମେରିକାନ୍ ପାର୍ଲର ଏଇଠି ଦେଖିବେ, ସେଠି ବହୁତ ଭିଡ଼ ଲାଗିଥିବ। ଲୋକ ଜେନେରାଲି ଟ୍ୟାଟୁ ପାଇଁ ବି ବହୁତ ଜଣ ଯାଆନ୍ତି ଆଉ ଜେନେରାଲ ସେମାନେ ଚୁଟି କଟାକଟି ବି ବହୁତ କରନ୍ତି କୋଭିଡ଼ ଟାଇମ୍ରେ ବି। କିନ୍ତୁ ଦେଖୁଥିବେ ଇଣ୍ଡିଆନ୍ ପାର୍ଲରରେ କେତେ କମ୍ ଲୋକ, କାହିଁକି ନା ଇଣ୍ଡିଆନ୍ ମାନେ ସବୁ ଆଭଏଡ଼ କରୁଥିଲେ କୋଭିଡ଼ ଟାଇମ୍ରେ ପାର୍ଲର ଯିବା। ପାର୍ଲରରୁ ବହୁତ ସ୍ପ୍ରେଡ଼ ହେଉଥିଲା କୋଭିଡ଼, ତ ବେଶୀ ଲୋକ କେହି ଆସୁନଥିଲେ। ଏବେ ଯେହେତୁ ସରିଲାଣି, ତ ଆମେମାନେ ଟିକେ ଆସିପାରୁଛୁ। ମୁଁ ତ ଅଲମୋଷ୍ଟ 2 ଇୟର୍ସ ହେଇଯିବ, ମାନେ ଯେବେଠୁ ମୁଁ ୟୁଏସ୍ ଆସିଛି, ତା କିଛି ଦିନ ପରେ ହିଁ ଷ୍ଟାର୍ଟ ହେଇଯାଇଥିଲା କୋଭିଡ଼, ତ ଆମେ ପାର୍ଲର ଯାଇନୁ। ଆଉ ମୁଁ ମ୍ୟାକ୍ସିମମ୍ ଟାଇମ୍ ହେୟାର କଟ୍ ବି ଲିଓର ଆଉ ଅରବିନ୍ଦଙ୍କର ଘରେ କରେ, ଆପଣ ଦେଖୁଥିବେ। ଆଉ ଏଇଠି ଚାଲିଛି ଆଇବ୍ରୋ ଥ୍ରେଡ଼ିଂ ଆଉ ଜେନେରାଲ କାମ, ଯେମିତି ସବୁ ପାର୍ଲରରେ ହେୟାର କଟ୍ଠୁ ନେଇକି ସବୁ ଥାଏ, ଫେସିଆଲ୍ ଘରିକା ସବୁ ଏଇଠି ଜେନେରାଲି ଥାଏ, କିନ୍ତୁ ପଇସା ଡବଲ୍ ଟ୍ରିପଲ୍ ଥାଏ। ଏଇଠି କେବଳ ଗୋଟେ ଆଇବ୍ରୋ ଆଉ ଅପର ଲିପ୍ସ କରିବାକୁ ସେମାନେ ଚାର୍ଜ କରନ୍ତି ଆରାଉଣ୍ଡ 1000 ରୁପିଜ୍, ଯେଉଁଟାକି ଆମ ଇଣ୍ଡିଆରେ 40-50 ଟଙ୍କାରେ ହେଇଯାଏ। ତ ବହୁତ ବଡ଼ ଡିଫରେନ୍ସ ଥାଏ ଆକ୍ଚୁଆଲି। ତ ସେ ହେଲା କଥା। କିନ୍ତୁ ଯେହେତୁ ଲୋକ ଲାଗିକି କରୁଛନ୍ତି, ଆଉ ମୁଁ ଆପଣଙ୍କୁ ଅଲରେଡ଼ି ଜଣେଇ ଆସୁଛି ସବୁ ବ୍ଲଗ୍ରେ କି ଏଠି ଯାହା ବି ଲୋକମାନେ ନିଜ ହାତରେ କରନ୍ତି, ଲାଇକ୍ ଲେବର ଚାର୍ଜଟା ବହୁତ ଅଧିକା ପଡ଼େ। ତେଣୁକରି ଏଇସବୁ ଜିନିଷର ମାନେ ପାର୍ଲରଟା ବହୁତ ଅଧିକା କଷ୍ଟ ଆସିଯାଏ ଏଠିକି। ହେୟାର କଟ୍ଟେ ହେଉ କିମ୍ବା ଆଇବ୍ରୋ ହେଉ, ଯାହା ବି ହେଉ, ବହୁତ କଷ୍ଟ ଆସିଯାଏ। ଗୋଟେ ହେୟାର କଟ୍ ପାଇଁ ଆରାଉଣ୍ଡ $50 ଆସିଯାଏ, ଯେଉଁଟାକି ଆରାଉଣ୍ଡ 3000, 3 and 3500 ଏମିତି ଟାଇପ୍ର ଥାଏ। କିନ୍ତୁ କାମ ସେମାନେ ସେମିତି ଜେନେରାଲି ଯେମିତି ଇଣ୍ଡିଆରେ କରନ୍ତି, ସେମିତି ହିଁ କରନ୍ତି। ମୋତେ କିନ୍ତୁ ଜେନେରାଲି ଏଇ ପଇସାଟା ସ୍ପେଣ୍ଡ କରିବାକୁ ପଡ଼େନି, କାହିଁକିନା ମୁଁ ଆଇବ୍ରୋ ଆଉ ଅପର ଲିପ୍ସ କିଛି କରାଏନି, କିନ୍ତୁ ମୁଁ ହେୟାର କଟ୍ କରାଏ। ବଟ୍ ଏବେ ମୁଁ ଚୁଟି ବଢ଼ଉଛି ଯେହେତୁ, ତ ମୁଁ ହେୟାର କଟ୍ ବି ମୋତେ ଦରକାର ପଡ଼ୁନି। ତ ଠିକ୍ ଅଛି, ତ ଆମେ ଚାଲିଲେ, ସବୁ କାମ ତ ସରିଲା, ଆମେ ଚାଲିଲେ ବାହାରକୁ। ଏଇଠି ଆମ କାମ ସରିଗଲା, ତ ପେମେଣ୍ଟ ପରେ ଆମେ ବାହାରି ଯିବୁ ଏଇଠୁ। ତ ଏବେ ପେମେଣ୍ଟ ଚାଲିଛି। ପେମେଣ୍ଟଟା କାର୍ଡ଼ରୁ ହେଉଛି। କାର୍ଡ଼ ଆପଣ ଦେଇପାରିବେ, କ୍ୟାସ୍ ବି ଦେଇପାରିବେ, ଯେଉଁ ବି ମେଥଡ଼ରେ ଦେଇପାରିବେ। ଜେନେରାଲି ଇଣ୍ଡିଆରେ ଆମେ ଯେମିତି ପେମେଣ୍ଟ କରୁ, ସେମିତି ହିଁ ପେମେଣ୍ଟ କରୁଛନ୍ତି। ବାକି ସବୁ ଇଣ୍ଡିଆ ଭଳିଆ। ଏଇଠି ଉପରେ ଦେଖନ୍ତୁ କାହା ଫଟୋ ଲାଗିଛି। ଏଇଟା ସେନାଜ ହୁସେନଙ୍କର ପାର୍ଲର। ହଁ, କ'ଣ କହିଲା?
ନେକ୍ସଟ ଭିଜିଟ୍ରେ ଫ୍ରି ଆଇବ୍ରୋ।
କାହିଁ, ତମର କ'ଣ ପଏଣ୍ଟସ୍ ହେଇଯାଇଛି ନା କ'ଣ?
ମୁଁ ତିନିଟା ଭିଜିଟ୍ କଲେ, ପ୍ରତି ଭିଜିଟ୍ରେ, ଫାର୍ଷ୍ଟ ଭିଜିଟ୍ରେ 25 25 ପଏଣ୍ଟ, ସେକେଣ୍ଡ ଭିଜିଟ୍ରେ 50 ପଏଣ୍ଟ, ଥାର୍ଡ ଭିଜିଟ୍ରେ ଡବଲ ପଏଣ୍ଟ, ମାନେ 50 plus 50, 100 point. 100 point ହେଲେ ଗୋଟେ ଆଇବ୍ରୋ
ଫ୍ରି। ଆଉ ନହେଲେ ଜେନେରାଲି ଆଇବ୍ରୋ ପାଇଁ କେତେ ନେଉଛି?
ଜେନେରାଲି ଏବେ ନେଲା ମୋର ସେ 8 8, ଅପର ଲିପ୍ସ 4, ତଳ 3।
ତ କେତେ ଟୋଟାଲ?
4 ପ୍ଲସ୍ 3 8।
ହଁ, ଓକେ।
8 8 16।
ନାଇଁ, ଏଇଟା 8, ଏଇଟା 8, 16।
ନାଇଁ, 4 ପ୍ଲସ୍ 3 7।
7, 7, 8।
$15।
$15, ହଁ।
କଟା 8।
ମୁଁ ଭାବିଲି ଖାଲି ଆଇବ୍ରୋକୁ ବୋଧେ 15। ନାଇଁ, ସବୁ ମିଶେଇକି କରୁଛି 15ରେ, ଠିକ୍ ନା?
ଠିକ୍ ଅଛି।
ହେୟାର କଟ୍ କେତେ କରିଥିଲ? $50 ନେଇଥିଲା ନା?
ହେୟାର କଟ୍, ଆଇବ୍ରୋ ମିଶେଇକି 50।
ଓକେ।
ହେୟାରକଟ୍ଟା ଖାଲି
ଲିଓ କାହିଁକି ସୁ କାଢ।
ପାର୍ଲର ସାମ୍ନାରେ ଅଛି ଗଣେଶଙ୍କ ମୂର୍ତ୍ତି। ଦେଖନ୍ତୁ, ଇଣ୍ଡିଆନ୍ ଡ୍ରେସ୍ ଦେଖିଛନ୍ତି? ପାର୍ଲର ପାଖରେ ଇଣ୍ଡିଆନ୍ ଡ୍ରେସ୍ ବହୁତ ବଢ଼ିଆ ବଢ଼ିଆ। ଏଇଠି ଇଣ୍ଡିଆନ୍ ଡ୍ରେସ୍ ଅଛି। ଇଣ୍ଡିଆନ୍ ଡ୍ରେସ୍ ଦୋକାନ ଭର୍ତ୍ତି, ବହୁତ ମସ୍ତ ହେଇଛି। ଆଗକୁ ଆଗକୁ ଆସିବା, ପୁରା ଭଲସେ ବୁଲିକି ଦେଖିବା। ଆଜି ମୋବାଇଲରେ ବି ଚାର୍ଜ ନାହିଁ। ଆଗକୁ ଆଗକୁ ଆସିବା, ଭଲରେ ବୁଲିକି ଦେଖିବା, ସେତେବେଳେ ବଢ଼ିଆ ଭିଡ଼ିଓ କରିବା। ଆଜି ମୋବାଇଲରେ ବି ଚାର୍ଜ ନାହିଁ, ପୁରା ହଇରାଣ। ଚାଲ।